ଖବରକୁ ଆସିବା। ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ଘଟଣାରେ ସେବାୟତଙ୍କୁ ଦାୟୀ କଲେ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ସ୍ପର୍ଶ ଘଟଣାରେ ପୋଲିସ ପ୍ରଶାସନର କୌଣସି ତ୍ରୁଟି ହୋଇନାହିଁ। ସାହାଣ ମେଲା ଶେଷ ପର୍ଯ୍ୟନ୍ତ ପୋଲିସ ସୁରକ୍ଷା ବ୍ୟାରିକେଡିଂ ବ୍ୟବସ୍ଥା ଲାଗୁ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ସାହାଣ ମେଲା ପରେ ମହାପ୍ରଭୁଙ୍କର ପହଣ୍ଡି ନୀତି ଥିବାରୁ ସେବାୟତଙ୍କ ପ୍ରବେଶ ପାଇଁ ପୋଲିସ ବ୍ୟାରିକେଡ୍ ଖୋଲି ଦେଇଥିଲା। ତେଣୁ ସେବାୟତଙ୍କ ସହ ସେବାୟତ ବେଶରେ ଥିବା ଅନେକ ଭକ୍ତ ଅତର୍କିତ ଭାବରେ ସ୍ନାନ ମଣ୍ଡପରେ ପଶିଯିବାରୁ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ସାହାଣ ମେଲା ପରେ ସେବାୟତଙ୍କ ପରିବାର ବର୍ଗଙ୍କୁ ଦର୍ଶନ ସୁଯୋଗ ଦେବା ପାଇଁ ନିଷ୍ପତ୍ତି ହୋଇଥିବାରୁ ଏଭଳି ସମସ୍ୟା ଉପୁଜିଥିବା କହିଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ତେବେ ସିସିଟିଭି ଓ ସ୍ନାନଯାତ୍ରାର ଭିଡିଓ ଫୁଟେଜ ଯାଞ୍ଚ ପରେ ଏନେଇ ସ୍ପଷ୍ଟ ସୂଚନା ମିଳିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। 18 ଘଣ୍ଟାର ଫୁଟେଜ ଯାଞ୍ଚ କରି 5 ଦିନ ଭିତରେ ରିପୋର୍ଟ ଦେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା, ଆଉ କିଛି ବିଘ୍ନ ହେବାର ନାହିଁ, କାରଣ ମୁଁ ବି ଭାବୁଛି ଏଇଟା କିଛି ଆମର ବିଘ୍ନ ଘଟିନାହିଁ। ଯଦି ଯେଉଁ ଦର୍ଶନ କରିଛନ୍ତି ସେଇଟା ସେମାନଙ୍କର ସେଇଟା ତଦନ୍ତ ସାପେକ୍ଷ, ସେଇଟା ଅଲରେଡ଼ି ଟେମ୍ପଲ ପ୍ରଶାସନ ଟେକଅପ୍ କରିଛି। କିନ୍ତୁ ଆମର ପୋଲିସ ଆରେଞ୍ଜମେଣ୍ଟଟାରେ ସମସ୍ତେ ମାନେ ଲୋକ ଏବଂ ଆମର ଯେଉଁ ସିନିୟର ଅଫିସର ସମସ୍ତେ ଆସିକି ଦେଖିଛନ୍ତି ଏବଂ ପୋଲିସ ଆରେଞ୍ଜମେଣ୍ଟରେ କୌଣସି ଅସୁବିଧା ହେଇନାହିଁ।
ସିସିଟିଭି ଫୁଟେଜ ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାର ଘୋଷଣା କରିଥିଲେ ବି ଥମୁନି ସ୍ନାନବେଦୀରେ ଦିଅଙ୍କୁ ଛୁଇଁବା ବିବାଦ। ଗଜପତି ମହାରାଜଙ୍କ ମତ ସହ ସ୍ୱର ମିଳାଇଛନ୍ତି ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସ୍କନ୍ଦ ପୁରାଣର ଉଦାହରଣ ରଖି ସେ କହିଛନ୍ତି, ମହାପ୍ରଭୁଙ୍କ ଶ୍ରୀମନ୍ଦିର ନୀତିକାନ୍ତି ସମ୍ପର୍କରେ ନିଷ୍ପତ୍ତି ନେବାର କ୍ଷମତା କେବଳ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କର। ତେଣୁ ଗଜପତି ମହାରାଜ ଦେଇଥିବା ମନ୍ତବ୍ୟ ପୁରା ଠିକ୍ ବୋଲି ଉଲ୍ଲେଖ କରି ଡାକ୍ତର ରାଉତ କହିଛନ୍ତି, କୌଣସି ରାଜନୈତିକ ବ୍ୟକ୍ତି ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ସମ୍ପର୍କରେ ବିଶେଷ ମତ ରଖିଲେ ବିବାଦ ଉପୁଜିବ।
ମହାପ୍ରଭୁଙ୍କର ସେବା ପୂଜା ବାବଦରେ ସ୍କନ୍ଦ ପୁରାଣରେ ଲିଖିତ ଅଛି, ମଣୋହି ପଳେ କ'ଣ ତାଙ୍କୁ ଯିବ, ତାଙ୍କ ସେବା ପୂଜା କ'ଣ ହେବ, ତାକୁ କେବଳ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ଏଇ ଦୁଇ ଜଣ ବୁଝିବେ, ଆଉ କେହି କହିପାରିବେନି। ତେଣୁ ସିଏ ଯଦି ଆମର ମହାନ ପରମ୍ପରା, ଓଡ଼ିଆ ଜାତିର ପରମ୍ପରା, ସେଠି ବସ୍ତୁ ଆଦି ଚିନ୍ତାରେ ଘାରି ହେଉଥିବା ଲୋକ ଯାଇକିରି କିଏ ହାତ ମାରି ଦେଉଛି, କିଏ ଛୁଇଁ ଦେଉଛି, ଏଗୁଡ଼ା ସବୁ ହେବା ଉଚିତ ନୁହେଁ। ଆମ ପରମ୍ପରା ପ୍ରତି, ମହନୀୟତା ପ୍ରତି, ଭଗବତ ଭାବନା ପ୍ରତି ଇଏ ଏକ କୁଠାରଘାତ କରୁଛି। ଏମିତି ନ ହଉ।